Hello guys, welcome back to my new vlog video. ବଡ଼ ପୁଅର ବାହାଘର ଆଜି, ମୋତେ ସେଠିକି ଯିବା ପାଇଁ ପଡ଼ିବ। ମୁଁ ଯାଉଛି, ଦେଖ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ମାନେ ବର୍ଷ 2 ବର୍ଷ ତଳେ ଆପଣ ଜାଣିଛନ୍ତି ମହାମାରୀ କୋଭିଡ଼ ସମୟର କଥା। ସେତେବେଳେ ଗୋଟେ ଫ୍ୟାମିଲିରେ ମୋ ଗାଁର, ମାନେ ଆମ ଘରୁ କିଛି ଦୂର ଦୂର, ମାନେ ପ୍ରାୟତଃ କିଲୋମିଟର ଦୂରରେ ଗୋଟେ ପରିବାରରେ ବାପାଙ୍କୁ କୋଭିଡ଼ ହେଇଯାଇଥିଲା, ତା ସହିତ ପୁଅ ଦୁଇଟାକୁ କୋଭିଡ଼ ହେଇଯାଇଥିଲା, ବୋହୂକୁ କୋଭିଡ଼ ହେଇଯାଇଥିଲା। ଓକେ, ତ ସେ ଫ୍ୟାମିଲିକୁ ପୁରା କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ପୁରା କୁଆଡ଼େ ଯିବାକୁ ମନା, ତାଙ୍କ ଘରୁ କିଏ ଯିବାକୁ ମନା। ତ ସେମାନେ କିଣିକି ଖାଇପାରିବେ କେମିତି? ବହୁତ ମାନେ ସମସ୍ୟା ହେଇଯାଇଥିଲା, ଦୋକାନ ବଜାର ସବୁ ବନ୍ଦ। ତ ଗତ ଭିଡ଼ିଓରେ ମୁଁ କିଛି ରାସନ ଗୁଡ଼ିକ କିଣି ଆଣିକିରି ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିକିରି ମୁଁ ସେହି ଫ୍ୟାମିଲିକୁ ପଠାଇଥିଲି। ଓକେ, ତ କିନ୍ତୁ ଗୋଟେ ଦୁଃଖର ବିଷୟ କ'ଣ, ବାକି ତ ପରିବାର ସମସ୍ତେ କ୍ଲିଅର୍ ହେଇଗଲେ, କିନ୍ତୁ ବାପାଙ୍କର ଡେଥ୍ ହେଇଗଲା। ତାଙ୍କର ଦୁଇଟି ପୁଅ ଥିଲେ। ତ ବଡ଼ ପୁଅର ବାହାଘର ଆଜି, ତ ନିମନ୍ତ୍ରଣ ହେଇଛି, ମୋତେ ସେଠିକି ଯିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଆପଣମାନେ ସେହି ଫ୍ୟାମିଲିରେ କେମିତି ସବୁ ବାହାଘର ହେଉଛି, ଗୋଟେ ଗରିବ ପରିବାର, ଗାଁ ଗାଁ ବାହାଘର, ଓକେ, ଏତେ ବି ହାଇଫାଇ କିଛି ନୁହଁ, ତ ଯିବା କଥା। ଓକେ, ତ ଚାଲନ୍ତୁ, କେମିତି ସବୁ ବାହାଘର ହେଉଛି ମୋ ସହିତ ଚାଲନ୍ତୁ ଦେଖିବେ। ଚାଲନ୍ତୁ, ମୁଁ ଯାଉଛି। ତ ଗାଇସ୍ ଦେଖନ୍ତୁ, ପୁରା ହାତକୁ ପାଉଛି କି ବଢ଼ିଆ ଖଜୁରୀ ଫଳିଛି, ଟିକେ ଅଳ୍ପ ଅଳ୍ପ ପାଚିଛି। ଦୂରକୁ ଦେଖୁଛନ୍ତି ଯେଉଁଠି ବାହାଘର ଚାଲିଛି। ତ ଚାଲନ୍ତୁ ସେଇ ବାହାଘର ସେଇ ସ୍ଥାନକୁ ଯିବା। ଓହୋ, ପ୍ରବଳ ଖରା ବି ଅଛି, ଜୁନ୍ ମାସର ଖରା। ତ ବର୍ତ୍ତମାନ ଦେଖୁଛନ୍ତି ଏଠି ବ୍ୟାନରଟେ ମରାଯାଇଛି, ଝିଅ ପୁଅ ଯେଉଁମାନେ ବାହା ହେଉଛନ୍ତି। ଦେଖନ୍ତୁ, ମନ ଦେଇକି ଦେଖିଥାନ୍ତୁ। ଆଇସ୍କ୍ରିମ୍ କେତେ ଲଗା ହେ? 10। ପୁରା ତରଳ ମାନେ ମେଲ୍ଟ ହେଇଯାଇଛି। ଆଉ ତ ବର୍ତ୍ତମାନ ଦେଖୁଛନ୍ତି ଗାଁର ଗୋଟେ ବୁଢ଼ୀ ମାଟେ ଏବଂ ତାଙ୍କ ପାଖରେ ଆଉ ଅନେକ ଝିଅମାନେ ଠିଆ ହେଇଛନ୍ତି ଆଉ ଏଇ ବାହାଘରକୁ ମାନେ ଆଟେଣ୍ଡ କରିଛନ୍ତି। ବିଶେଷ କରି ବାହାଘର ସମୟରେ ଟିକେ ଖୁସିର ମାହୋଲ ରହିଥାଏ। ଆଉ ଏଠି ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କୁ ସରବତ ପାଣି ଦିଆଯାଉଛି। ତ ଦୂରରେ ଦେଖୁଛନ୍ତି ଷ୍ଟେଜରେ ପୁଅ ଝିଅ ବସିଛନ୍ତି, ତା ସହିତ ମା ମାନେ ଝିଅମାନେ ସବୁ ଏକାଠି ହେଇ ରୁଣ୍ଡ ହୋଇଛନ୍ତି ଆଉ ବାହାଘରର ମଜା ଉଠାଉଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ସରବତ ପାଣି ପିଇବା ପାଇଁ, ସେମାନଙ୍କୁ ସରବତ ପାଣି ମଧ୍ୟ ଦିଆଯାଉଛି। ଆଉ ଏପଟେ ଦେଖନ୍ତୁ ଝିଅ ଘର ପାର୍ଟି ଭାଇମାନେ ଆସିଛନ୍ତି ଆଉ ସେମାନେ ନାଚି ନାଚି ବୋବାଲ କରୁଛନ୍ତି। ବାହା ହେଉଛନ୍ତି, ଆଉ ମାନେ ମୋ ସାନ ଭାଇ ସେ ବାହା ହେଉଛନ୍ତି। ତ ଦେଖିବା ଯିବା। ଏଠି ଦେଖୁଛନ୍ତି ଆପଣମାନେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ରିଲେଟିଭ୍ସ ମାନଙ୍କ ସହିତ। ତ ଏଇଟା ତାଙ୍କର ଗୋଟେ ସ୍ମାରକୀ ସଦୃଶ। ଆଉ ଏଇ ଫଟୋ ଯଦି ମୋବାଇଲରେ ରହିବ ତାହେଲେ ଦିନେ ଡିଲେଟ୍ ହେଇଯିବ, ଯଦି ହୃଦୟ ରହିବ କେବେ ବି ଡିଲେଟ୍ ହେବ ନାହିଁ। ତ ଦେଖୁଛନ୍ତି ପୁରା ମାହୋଲଟା ପୁରା ସରଗରମ, ଖୁସିରେ ଉଠୁଛି ପଡ଼ୁଛି। ତ ଏପଟେ ଦେଖୁଛନ୍ତି ଆଉ ଗୋଟେ ସାନ ବୋହୂ ପିଲାକୁ ଦେଖନ୍ତୁ, ଦେଖନ୍ତୁ ସେ ଆଇସ୍କ୍ରିମ୍ ଖାଇବାକୁ ବ୍ୟସ୍ତ ଅଛି। ଦେଖିଥାନ୍ତୁ, ଦେଖିଥାନ୍ତୁ, ମନ ଦେଇକି ଦେଖିଥାନ୍ତୁ। ହଁ, ତାଙ୍କ ମା ବି ପାଖରେ, ତାଙ୍କ ମା ଅଛନ୍ତି। ଆଉ ନାଇଁ ନାଇଁ, ସାଇଡ଼୍ ହେବା କାରଣ ନାହିଁ, କାରଣ ନାହିଁ, କିଛି ନାହିଁ, ଆମକୁ ଦରକାର ଭିଜୁଆଲ୍। ଗାଇସ୍, ମୁଁ ତ ଭାବୁଛି ଆମର କଲଚରରେ ଯାହା ରହିଛି, ଆମର ଗାଁର ପରମ୍ପରା କଲଚର ରହିଛି ଯେ ସାନ ଭାଇର ସ୍ତ୍ରୀ ଠାରୁ ଆମକୁ ଦୂରେ ରହିବାକୁ ପଡ଼ିବ, ମାନେ ଦେଢ଼ଶୁର। ତ ଫିର୍ ବି ଏଇ ମାନେ ନିୟମ ଠାରୁ ମୁଁ ଟିକେ ଦୂରେଇବାକୁ ଚାହୁଁଛି ଆଉ ତାଙ୍କ ପାଖରେ ଥାଇକି ମୁଁ କିଛି ଫଟୋ ବି ନେବାକୁ ଚାହୁଁଛି, ଯେହେତୁ ମୋର ବି ରହୁ, ମୁଁ ଅନ୍ୟମାନଙ୍କର ଯଦି ଭିଡ଼ିଓ ରଖୁଛି, ଫଟୋ ରଖୁଛି, ତାହେଲେ ମୋ ଭାଇ ଆଉ ବୋହୂ ପିଲାର କାହିଁ ରହିବନି, ତାଙ୍କ ସହିତ ମୋର କାହିଁ ରହିବନି? ତ ସେଥିପାଇଁ ମୁଁ କାହାକୁ କ୍ୟାମେରାଟା ଧରେଇ ଦେବି ଆଉ ମୁଁ ତାଙ୍କ ପାଖରେ ଏଠି ଠିଆ ହେବି। ତ ହାଇ ଗାଇସ୍, ମୁଁ ଯାଉଛି, ଦେଖ।
ଏ ବୋଉ ପିଲା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ବାରଖମା ଟୁ ତୁମୁଡ଼ି। ତ ଦେଖିବାକୁ ପାଇପାରୁଛନ୍ତି।
ଟିକେ।
ସେଇଥିପାଇଁ ଆପଣମାନେ ତ ଏଠିକି ଆମର ବାହାଘରକୁ ଆଟେଣ୍ଡ କରିପାରିବେନି, ତା ବଦଳରେ ଗୋଟେ ଖୁସି କରିବାକୁ ଲାଇକ୍ ଟିକେ ଦବେଇ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚେକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଗକୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି। ଆଉ ଝିଅ, ଲାଜ ଲାଗୁଛି? ଲାଜ ବି ଲାଗୁଛି କହିଲେ, ଝିଅ କହିଲେ ଲାଜ ବି ଲାଗୁଛି। ଆଉ ଆମର ଭାଇକୁ ଲାଜ ଲାଗୁଛି?
ଲାଜ ଲାଗୁଛି।
ଲାଜ ଲାଗୁଛି। ଲାଜ ନ ହେବା, ମାନେ ଆଜିକାର ମଡର୍ଣ୍ଣ ବାହାଘର ନା, ଲାଜ କ'ଣ ଅଛି ନାଇଁ? ମଡର୍ଣ୍ଣ ବାହାଘର, ଲାଜ, ଦିଲ ଖୁସ ନାଇଁ କି? ହଉ, ଠିକ୍ ଅଛି, ନେକ୍ସଟ ଆମେ ଆଗକୁ ଯିବା। ମୁଁ କିଛି ଖାଇ ନାହିଁ, ମୋ ପେଟ ଭିତରେ କିଏ ଗୋଟେ କାଉଁ କାଉଁ କରୁଛି, ଖାଇବାକୁ ଟିକେ କହୁଛି। ମୁଁ ଯାଉଛି, ଖାଇକି ଆସିବି, ତାପରେ ଦେଖା ହବା। ଚାଲନ୍ତୁ। ତ ଦେଖନ୍ତୁ, ଏଇ ଜାଗାରେ ଖିଆପିଆ ଚାଲିଛି ଆଉ ଏଠି କାଉଣ୍ଟର ଅଛି, ଖାଇବା ପାଇଁ ବ୍ୟବସ୍ଥା ଅଛି। ତ ଯାଏ ଦେଖିବା କ'ଣ ସବୁ ଖାଇବା ପାଇଁ ହେଇଛି। ଆଉ ମୁଁ ଟିକେ ସାଧା ପ୍ରିୟ, ଆଉ ଯଦି ଆମିଷ କ'ଣ ହେଇଛି ତାହେଲେ ତାକୁ ସ୍କିପ୍ କରିକି ଅନ୍ୟାନ୍ୟ କିଛି ଖାଇବା। ଚାଲନ୍ତୁ ଦେଖିବା। ସାରେ, ଲୁକ୍ ଏଟ୍ ମି। ତ ଦେଖୁଛନ୍ତି, ଆମର ଗୋଟିଏ ସାର୍ଟେ ଟିଚର୍ ଅଛନ୍ତି। ଟେଷ୍ଟି ଟେଷ୍ଟି ନା? ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଯୁଗଲ ଯୁଗଲ ଗୋଟେ ଦେଖୁଛନ୍ତି ଆମର ଗୋଟେ ଭାଇଟେ। ଆଉ ଠିକ୍ ଅଛି। ତ ଦେଖୁଛନ୍ତି, ଏଠି ଧାଡ଼ି ବାନ୍ଧିଛନ୍ତି ସବୁ ଧାଡ଼ିରେ, ମାନେ ଡିସିପ୍ଲିନ୍ ପାଇଁ ଧାଡ଼ି ହେଇଛି। ଏଠି ହେଉଛି ଫିମେଲ୍, ଏଇଟା ହେଉଛି ଫିମେଲ୍ ଆଉ ଏଇଟା ହେଉଛି ମେଲ୍। ଦେଖି ଏଠି ଦେଖୁଛନ୍ତି ସନ୍ତୋଷ ଭାଇକୁ, ସେ ରୋଷେଇରେ ବୋଧେ ଥିଲେ ବୋଧେ ଲାଗୁଛି। ଆଉ ତା ସହିତ ଏପଟେ ଦେଖୁଛନ୍ତି ରୋଷେଇ ସାଇଡ଼୍, ଏପଟେ ହେଉଛି ବାହାଘର ଭୋଜିର କିଚେନ୍ ରୁମ୍। ଏଠି ବି ଦେଖୁଛନ୍ତି ପ୍ରାଣ ସାର୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଆପଣ ତାଙ୍କର ଇଂଲିଶ କ୍ଲାସ୍ ଦେଖୁଛନ୍ତି କି ନାହିଁ? ସେ ବି ଇଂଲିଶ, ସ୍ପୋକେନ୍ ଇଂଲିଶ ପଢ଼ାନ୍ତି, ଗ୍ରାମାର ପଢ଼ାନ୍ତି। ଆଉ ସେ ମଧ୍ୟ ଗାଁ ବାହାଘର ଭୋଜି ଆଟେଣ୍ଡ କରୁଛନ୍ତି, ଖାଉଛନ୍ତି। ତ ଗାଇସ୍, ଏଠି ଖାଇବା ପାଇଁ ଦିଆହେଉଛି। ତ ମୁଁ ବି ଖାଇବା ପାଇଁ ରେଡ଼ି ହେବି ଆଉ ଖାଇବି। ତ ଆପଣ ଦେଖନ୍ତୁ। ଗାଇସ୍, ବାହାଘରର ସନ୍ଧ୍ୟାରେ ବାହା ହେଉଥିବା ସେଇ ପୁଅକୁ ତା ସାଙ୍ଗସାଥିମାନେ ଧରିକିରି କେମିତି ସମ୍ବଲପୁରୀ ଗୀତର ତାଳ ତାଳରେ ନାଚୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।